ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କିଛି ଖବର ଫଟାଫଟରେ। ବିବାହ କରିବେ ଦୁଇ ଜିଲ୍ଲାପାଳ। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏଥିପାଇଁ ଅନନ୍ୟାଙ୍କ ସହ ଚଞ୍ଚଳଙ୍କର ନିର୍ବନ୍ଧ ସମ୍ବଲପୁରରେ ଖୁବ୍ ନିରାଡମ୍ବର ଭାବେ ଶେଷ ହୋଇଛି। ସମ୍ବଲପୁର ଜିଲ୍ଲାପାଳଙ୍କ ବାସଭବନ ପରିସରରେ ପାରମ୍ପରିକ ରୀତିନୀତି ଅନୁସାରେ ନିଜ ପରିବାର ସଦସ୍ୟ ଓ ଘନିଷ୍ଠ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଗତକାଲି ନିର୍ବନ୍ଧ କାର୍ଯ୍ୟ ହୋଇଥିଲା। ଏହା ହେଉଛି ଉଭୟଙ୍କ ଦ୍ୱିତୀୟ ବିବାହ। ଗତକାଲି ଚଞ୍ଚଳ ଓ ଅନନ୍ୟାଙ୍କର ନିର୍ବନ୍ଧ ସରିଥିଲା। ଖୁବ୍ ଶୀଘ୍ର ସେମାନଙ୍କର ବାହାଘର ହେବ। ଆସାମର ଅନନ୍ୟା ଦାସ ପ୍ରଥମ ପଦକ୍ଷେପରେ ପାଇଥିଲେ ଆଇଏଏସ୍। ଅର୍ଥନୀତିରେ ପିଜି କରିଥିବା ଅନନ୍ୟା 2014 ୟୁପିଏସ୍ସି ପରୀକ୍ଷାରେ ପାଇଥିଲେ 16ତମ ରାଙ୍କ। ଗୁଜରାଟ କ୍ୟାଡରର ଆଇଏଏସ୍ ଅନନ୍ୟା ଦାସ କଟକ ମହାନଗର ନିଗମର କମିଶନର ଥିଲେ। ଏବେ ସମ୍ବଲପୁର ଜିଲ୍ଲାପାଳ ଅଛନ୍ତି ଅନନ୍ୟା। ସେହିପରି ବଲାଙ୍ଗୀର ଜିଲ୍ଲାପାଳ ଥିବା ଚଞ୍ଚଳ ରଣାଙ୍କ ଘର ଅନୁଗୁଳ ଜିଲ୍ଲା ନାଲକୋ ଅଞ୍ଚଳରେ। ଏନ୍ଆଇଟି ସିଲଚରରେ ସ୍ନାତକ ହାସଲ କରିବା ପରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଚଳାଇଥିଲେ। ୟୁପିଏସ୍ସି ପରୀକ୍ଷାରେ ସପ୍ତମ ରାଙ୍କ ପାଇଥିଲେ ଚଞ୍ଚଳ। ଓଡ଼ିଶା କ୍ୟାଡର ଆଇଏଏସ୍ ଚଞ୍ଚଳ ରଣା ମୟୂରଭଞ୍ଜ ପ୍ରୋଜେକ୍ଟରେ ଡାଇରେକ୍ଟର ଥିଲେ। ପରେ ବଲାଙ୍ଗୀର ଜିଲ୍ଲାପାଳ ଭାବେ ଚଞ୍ଚଳଙ୍କୁ ନିଯୁକ୍ତି ଦିଆଯାଇଥିଲା। ବଲାଙ୍ଗୀର ଦୁଗ୍ଧ କ୍ରାନ୍ତି ଆଣିବାରେ ବଡ଼ ଭୂମିକା ନିଭାଇଛନ୍ତି ଚଞ୍ଚଳ। ଗଜପତିରେ ନବମ ଶ୍ରେଣୀ ଛାତ୍ରୀଙ୍କ ଆତ୍ମହତ୍ୟା। ନବୋଦୟ ବିଦ୍ୟାଳୟରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବେତାଗୁଡ଼ା ନବୋଦୟ ବିଦ୍ୟାଳୟରେ ପଢୁଥିଲେ ଛାତ୍ରୀ। ବେକରେ କପଡ଼ା ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ପାରଳାଖେମୁଣ୍ଡି ମେଡିକାଲରେ ତାଙ୍କୁ ଭର୍ତ୍ତି କରିଥିଲେ କର୍ତ୍ତୃପକ୍ଷ, କିନ୍ତୁ ଛାତ୍ରୀଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭା ବଜେଟ୍ ଅଧିବେଶନ। ଚଳିତ ଅଧିବେଶନ ଫେବୃଆରୀ 21ରୁ ଆରମ୍ଭ ହୋଇ ଏପ୍ରିଲ 6 ଯାଏଁ ଚାଲିବ। ଦୁଇଟି ପର୍ଯ୍ୟାୟରେ ଏ ଅଧିବେଶନରେ 28ଟି କାର୍ଯ୍ୟ ଦିବସ ରହିଛି। ଆସନ୍ତା 24 ତାରିଖରେ 2023-24 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ ବଜେଟ୍ ଉପସ୍ଥାପନ କରିବେ। ଲମ୍ବା ସମୟ ପାଇଁ ଅଧିବେଶନ ଥିବାବେଳେ ସୁରୁଖୁରୁରେ ବିଧାନସଭା ଚଳାଇବା ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ବୈଠକରେ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ସମେତ ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତାଙ୍କ ସହ ଅନ୍ୟ ପ୍ରତିନିଧି ଉପସ୍ଥିତ ରହିବେ। ବିଧାନସଭା ସୁପରିଚାଳନା ନେଇ ସବୁ ଦଳର ମତାମତ ଲୋଡ଼ିବେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଘଟଗାଁ ଥାନା ବାଲିଯୋଡ଼ି ନିକଟରେ ଟ୍ରକ୍ ପଛରେ ପିଟିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସର ଅଗ୍ରଭାଗ ଭାଙ୍ଗି ଚୁରମାର ହୋଇଛି। ଗୁରୁତର ଡ୍ରାଇଭର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆମ୍ବୁଲାନ୍ସ ପଛପଟେ ବସିଥିବା 3 ଜଣ ଲୋକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଜି ଭୋର 4ଟା ବେଳେ ବାଲିଯୋଡ଼ି ନିକଟ ହମ୍ପସରେ ଏକ ଟ୍ରକ୍କୁ ଦ୍ରୁତ ଗତିରେ ଆସୁଥିବା ଏକ ଆମ୍ବୁଲାନ୍ସ ପଛପଟୁ ଧକ୍କା ଦେଇଥିଲା। ଫଳରେ ଆମ୍ବୁଲାନ୍ସର କ୍ୟାବିନ୍ ପୁରା ଭାଙ୍ଗି ଚୁରମାର ହୋଇଯାଇଥିଲା। ଗୁରୁତର ଡ୍ରାଇଭରକୁ ଘଟଗାଁ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିବା ବେଳେ ପଛପଟେ ବସିଥିବା 3 ଜଣ ଲୋକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ସୁରେଶ ରାଉତରାୟଙ୍କୁ ଭେଟିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଭୁବନେଶ୍ୱର ସ୍ଥିତ ସୁରଙ୍କ ବାସଭବନରେ ବିଜୟ ସାକ୍ଷାତ କରିଥିଲେ। ସାକ୍ଷାତ ବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ, ଆଗାମୀ ଦିନରେ କଂଗ୍ରେସ ସଂଗଠନ କିଭଳି ସୁଦୃଢ଼ ହେବ ସେ ନେଇ ଆଲୋଚନା ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ବି ଭେଟିଥିଲେ ବିଜୟ। ପୃଥ୍ୱୀବଲ୍ଲଭ ଏବେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଫୋକସ୍ କରୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏବେ ସେହି ଆସନ ଉପରେ ପୃଥ୍ୱୀଙ୍କ ନଜର। 2019ରେ ବେଗୁନିଆରେ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଥିଲା ଲଢ଼ିବା ପାଇଁ, କିନ୍ତୁ ସେ ଟିକେଟ୍ ଫେରାଇ ଦେବାରୁ ପ୍ରଦୀପ ସାହୁ ଲଢ଼ିଥିଲେ। 2019 ନିର୍ବାଚନ ପରେ ପ୍ରଦୀପ ବିଜେଡିରେ ଯୋଗ ଦେଇ ସାରିଛନ୍ତି। ନବ ଦାସ ହାଇ ପ୍ରୋଫାଇଲ ମର୍ଡର ମାମଲାରେ ଅଭିଯୁକ୍ତ ଗୋପାଳ ଦାସର ଚୌଦ୍ୱାର ଜେଲରେ ରହଣିକୁ ସପ୍ତାହେ ବିତିବାକୁ ଯାଉଛି, କିନ୍ତୁ ସ୍ୱଭାବରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନି। ଜେଲ୍ ଭିତରେ ସେ ପୂର୍ବପରି ଅବିଚଳିତ ନିର୍ବିକାର ଭାବେ ଦିନଚର୍ଯ୍ୟା କରୁଛି। ସମୟ ସମୟରେ ଗୁଣୁ ଗୁଣୁ ହୋଇ ଗୀତ ବି ଗାଉଛି ଗୋପାଳ। ଜେଲ୍ ସୂତ୍ରରୁ ଯାହା ଖବର ମିଳିଛି, ଅନ୍ୟ କଏଦୀଙ୍କ ଭଳି ଗୋପାଳ ବି ଜେଲ୍ ମାନୁଆଲକୁ ମାନି ଚଳୁଛି। ସକାଳୁ ଉଠି ନିତ୍ୟକର୍ମଠୁ ଆରମ୍ଭ କରି ରାତିରେ ବିଶ୍ରାମ ନେବା ଯାଏ ସବୁ କିଛି ଜେଲ୍ର ନିୟମ ଅନୁସାରେ କରୁଛି ଗୋପାଳ। ଗୋପାଳର ମାନସିକ ଅବସ୍ଥା ସ୍ୱାଭାବିକ ନଥିବା କୁହାଯାଉଥିବା ବେଳେ ତାର ବ୍ୟବହାରରେ ସେମିତି କୌଣସି ବ୍ୟତିକ୍ରମ ଦେଖିବାକୁ ମିଳିନଥିବା ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ନବ ଦାସଙ୍କୁ ହତ୍ୟା କରିବା ପୂର୍ବରୁ ହତ୍ୟା କରିବା ସମୟରେ ନବ ଦାସଙ୍କ ସମର୍ଥକ ପୋଲିସ କର୍ମଚାରୀଙ୍କ କବଳକୁ ସେ ଆସିବା ବେଳେ ଗୋପାଳର ବ୍ୟବହାର ଅତି ସାମାନ୍ୟ ଭଳି ଲାଗୁଥିଲା। ଏପରିକି ଯେଉଁ ସମୟରେ ତାକୁ ଝାରସୁଗୁଡ଼ାର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଉଥିଲା, ସେବେ ବି ବ୍ୟବହାର ସ୍ୱାଭାବିକ ଥିଲା।
କ୍ରାଇମ୍ ସିନ୍ ରିକ୍ରିଏସନ, ସରକାରୀ କ୍ୱାର୍ଟରରେ ଛାନଭିନ୍। ଝାରସୁଗୁଡ଼ା ଏୟାରପୋର୍ଟ ଥାନାର ପାଇଖାନା ଟାଙ୍କି ଖୋଳାଯିବା ସବୁ ସମୟରେ କଏଦୀ ହୋଇଥିବା ଗୋପାଳ ଓ ତାର ଆଚରଣ ସମସ୍ତଙ୍କୁ ତାଜୁବ କରିଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଅନୁଯାୟୀ ଗୋପାଳ କ୍ରାଇମବ୍ରାଞ୍ଚ ତଦନ୍ତରେ ବି ପୁରା ସହଯୋଗ କରିଛି। ପୋଲିସ ତଦନ୍ତକୁ ଭଲ ଭାବେ ଜାଣିଥିବା ଗୋପାଳ ଅନେକ ସମୟରେ ତଦନ୍ତକାରୀ ଅଧିକାରୀଙ୍କୁ ବି ସହଯୋଗ କରିଛି। ରାଜଧାନୀରେ ହାତୀଦାନ୍ତ କାରବାର, 2 ଜଣଙ୍କୁ ଗିରଫ କରିବା ସହ 3 କେଜି ଓଜନର ହାତୀଦାନ୍ତ ଜବତ କଲା ଭୁବନେଶ୍ୱର ମୈତ୍ରୀ ବିହାର ପୋଲିସ। ଗିରଫ ଅଭିଯୁକ୍ତ କନ୍ଧମାଳ ଜିଲ୍ଲାର ଗିରୀଶ କୁମାର ନାୟକ ଓ ଦୀପକ ସାହୁ। ଦୁଇଙ୍କଠାରୁ ପୋଲିସ ଏକ ମୋପେଡ୍ ଓ 3ଟି ମୋବାଇଲ ଜବତ କରିଛି। ଆଜି ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ହାତୀଦାନ୍ତ କେଉଁଠୁ ଆଣିଥିଲେ, କାରବାରରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ପୋଲିସ ଖୋଳତାଡ଼ କରୁଛି। ମୈତ୍ରୀ ବିହାର ପୋଲିସ ଗତକାଲି ସନ୍ଧ୍ୟାରେ ପାଟ୍ରୋଲିଂ କଲାବେଳେ ହାତୀଦାନ୍ତ କାରବାର ନେଇ ସୂଚନା ପାଇଥିଲା। ସୈନିକ ସ୍କୁଲ ନିକଟରେ ପୋଲିସ ବ୍ଲକିଂ କରି ଛକି ରହିଥିଲା। ଗିରୀଶ ଓ ଦୀପକ ଏକ ମୋପେଡ୍ରେ ହାତୀଦାନ୍ତ ନେଇ ଯାଉଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଥିଲା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ନରେନ୍ଦ୍ରପୁର, କୀର୍ତ୍ତିପୁର, ପଥରପୁଞ୍ଜି ଭଳି 10ରୁ ଅଧିକ ଗାଁର ଲୋକେ ଧାନ ଚାଷକୁ ପଛରେ ପକାଇ ସାରୁ ଓ ଦେଶୀ ଆଳୁ ଚାଷ କରନ୍ତି ବର୍ଷକ 12 ମାସ। ଏସବୁ ଗାଁରେ ଲୋକେ ପିଲା କୁଟୁମ୍ବ ଧରି ଏହି ଚାଷରେ ଲାଗି ପଡ଼ନ୍ତି। ଏବେ ଏଠାରୁ ଆଦାୟ ହେଉଥିବା ସାରୁ ଓ ଦେଶୀ ଆଳୁ ଜିଲ୍ଲା ତଥା ଜିଲ୍ଲା ବାହାରକୁ ବି ଯାଏ। ମାତ୍ର ସରକାରୀ ପ୍ରୋତ୍ସାହନ ଅଭାବ ସହ ବିକ୍ରି ବଟା କରିବା ପାଇଁ ଶୀତଳ ଭଣ୍ଡାର ନାହିଁ। ଫଳରେ ଚାଷୀ ବିଭିନ୍ନ ସହରକୁ ଯାଇ ବିକ୍ରି କରୁଥିଲେ ବି ଲାଭ ମିଳୁନାହିଁ ସେତେଟା। ଅନେକ ସମୟରେ ଏମାନେ ଏହି ଚାଷରେ କ୍ଷତି ସହି ନିଜ ଘର ବାରଣ୍ଡାରେ ଅମଳ ସାରୁକୁ ସାଇତି ରଖି ବ୍ୟବସାୟୀଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ। ଫସଲର ଅଗ୍ରଗତି ନେଇ ବି ସରକାରୀ ସ୍ତରରେ ଏଠାକାର ଚାଷୀଙ୍କୁ କୌଣସି ସହାୟତା ମିଳୁନଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ଅନେକ ସମୟରେ ଜଳସେଚନ ଅଭାବରୁ ଏକର ଏକର ଫସଲ ନଷ୍ଟ ହୁଏ। ପ୍ରାୟ ସମୟରେ ଅଭାବୀ ବିକ୍ରିର ଶିକାର ହୁଅନ୍ତି ଚାଷୀ। ତଥାପି ତୁରନ୍ତ ଚାଷୀମାନେ କିଭଳି ସରକାରୀ ସହାୟତା ପାଇବେ ସେଥିପ୍ରତି ପଦକ୍ଷେପ ନିଆଯିବ ବୋଲି ଶେରଗଡ଼ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାର ନଦୀକୂଳିଆ ଅଞ୍ଚଳରେ ବ୍ୟାପକ ପରିମାଣରେ ଆଖୁ ଚାଷ ହେଉଥିବା ବେଳେ କ୍ରମଶଃ କମୁଛି ତାହା। ଉପଯୁକ୍ତ ପ୍ରୋତ୍ସାହନ ଅଭାବରୁ ଏବେ ଏହି ପାରମ୍ପରିକ ଚାଷ ଲୋପ ପାଇବାକୁ ବସିଲାଣି। ହଜାର ହଜାର ହେକ୍ଟରରେ ଏହି ଅର୍ଥକାରୀ କୃଷି ଏବେ ଧୀରେ ଧୀରେ କମୁଛି। ଜିଲ୍ଲାର ହାତୀ ନଦୀ, ତେଲ ନଦୀ କୂଳରେ ଶହ ଶହ ଏକରରେ କରାଯାଉଥିଲା ଆଖୁ ଚାଷ। ରସିଳ ଆଖୁ ସହ ଅଧିକ ସୁସ୍ୱାଦୁ ଥିବାରୁ ଏଠାକାର ଆଖୁର ଚାହିଦା ଥିଲା। ଛତିଶଗଡ଼କୁ ଏଠାରୁ ଆଖୁ ଓ ଏଥିରେ ପ୍ରସ୍ତୁତ ଗୁଡ଼, ଉଖୁଡ଼ା ରପ୍ତାନୀ ହୁଏ। ଏଥିରୁ ଚାଷୀ ଲକ୍ଷାଧିକ ଟଙ୍କା ଲାଭ ବି ପାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥାନୀୟ ଜୁନାଗଡ଼ ମଥୁରାରେ ଏକ ଚିନିକଳ ପ୍ରତିଷ୍ଠା ହୋଇଥିଲା। ଉପଯୁକ୍ତ ପରିଚାଳନା ଅଭାବରୁ ଏହି ଚିନିକଳ ବନ୍ଦ ହୋଇଗଲା। ଆଉ ଏ 10 ବର୍ଷ ହେବ ଉପଯୁକ୍ତ ବଜାର ଅଭାବ ଯୋଗୁଁ ଏହି ଚାଷ ବିଲୁପ୍ତ ହେବାକୁ ବସିଲାଣି। ଚାଷୀଙ୍କ ପାଇଁ ଉପଯୁକ୍ତ ବଜାର ନଥିବା ବେଳେ ନିଜ କ୍ୟାରିରୁ ହିଁ ନିଜେ ତିଆରି କରୁଥିବା ଗୁଡ଼କୁ ବିକ୍ରି କରିବାକୁ ପଡୁଛି। ଆଉ ଏ ଗୁଡ଼ ନେବା ପାଇଁ ବିଶେଷ କରି ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଞ୍ଚଳରୁ ବେପାରୀ ଆସୁଛନ୍ତି। କେଜି ପିଛା 40ରୁ 50 ଟଙ୍କାରେ କିଣି ସେ ଗୁଡ଼କୁ ସେମାନେ 100 ଟଙ୍କାରେ ବିକ୍ରି କରି ବେଶ ଲାଭବାନ ହେଉଛନ୍ତି। ଯେଉଁମାନେ ପରିଶ୍ରମ କରୁଛନ୍ତି ସେମାନଙ୍କୁ ଉଚିତ ପାଉନା ମିଳୁନାହିଁ। ବୁଲିଲେ, ପ୍ରକଳ୍ପ ଦେଖିଲେ, ରାଜ୍ୟ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରି ଫେରିଲେ। 3 ଦିନିଆ କର୍ମଶାଳା ପରେ ପୁରୀ ଜିଲ୍ଲାର 5ଟି ବ୍ଲକର ପରିଦର୍ଶନ କରିଛନ୍ତି 1600ରୁ ଅଧିକ ପ୍ରତିନିଧି। 7ଟି ଟିମ୍ରେ ଏହି ପ୍ରତିନିଧି ପିପିଲି, ଗୋ, ସତ୍ୟବାଦୀ, ପୁରୀ ସଦର ଗସ୍ତ କରି ଓଡ଼ିଶା ସରକାରଙ୍କ ଜନହିତକାରୀ ଯୋଜନା ସବୁ ବୁଲି ଦେଖିବା ସହ ଭୁରି ଭୁରି ପ୍ରଶଂସା କରିଛନ୍ତି। ପିପିଲି ଗସ୍ତରେ ଗୋଆ, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ବିହାର, ଛତିଶଗଡ଼, ହରିୟାଣା, କେରଳ, ଝାଡ଼ଖଣ୍ଡର 140 ପ୍ରତିନିଧି ଯୋଗ ଦେଇଥିଲେ। ପ୍ରତିନିଧିଙ୍କ ଭିତରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବିଡିଓ ଏହି ଗସ୍ତରେ ନିଜକୁ ସାମିଲ କରିଥିଲେ। ପ୍ରତିନିଧି ଦଳ ବ୍ଲକ ପରିସର ଭିତରେ ଥିବା ମିଶନ ଶକ୍ତି କ୍ୟାଫେ ଓ ମିଲେଟ୍ ଡିଲେଟ୍ସ ବୁଲି ଦେଖିଥିଲେ। ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମାଣ କରାଯାଇଥିବା ହାଟସାହି ଶିଶୁ ଉଦ୍ୟାନ, ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତରେ ଗଢ଼ି ଉଠିଥିବା ଗୋପବନ୍ଧୁ ମେମୋରିଆଲ 5ଟି ସ୍କୁଲ, ପଞ୍ଚାୟତ ଜିମ୍, ପଞ୍ଚାୟତ କାର୍ଯ୍ୟାଳୟ ବୁଲି ଦେଖିବା ସହ ଶେଷରେ ଦୁର୍ଗାଦାସପୁର ପଞ୍ଚାୟତ ଯାଇ ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦାନ ଅର୍ଥରେ ନିର୍ମାଣାଧୀନ ପାଠାଗାର, ମାର୍କେଟ କମ୍ପ୍ଲେକ୍ସ, ଗ୍ରାମୀଣ ହାଟ ବୁଲି ଦେଖିବା ସହ ସରକାରଙ୍କ ଜନହିତକାରୀ ଯୋଜନାକୁ ନେଇ ପ୍ରଶଂସା କରିଥିଲେ। ଖୋଲୁଛି କ୍ରାଇମବ୍ରାଞ୍ଚ। ଇଓଡବ୍ଲ୍ୟୁ ହାତରେ ଗିରଫ ହୋଇଥିବା ଦେଶର ସବୁଠୁ ବଡ଼ ଜବ୍ ରାକେଟ ଠକ ଧରମପାଲ ସିଂର ଗୁମର। ସରକାରୀ ୱେବସାଇଟ୍ ପରି ତିଆରି ହେଉଥିଲା ନକଲି ୱେବସାଇଟ୍। ଚାକିରି ଆଶାୟୀଙ୍କ ପାଇଁ ଖବରକାଗଜରେ ଦିଆଯାଇଥିଲା ବିଜ୍ଞାପନ। ଅସଲି ଚାକିରି ପରି ଅନଲାଇନରେ ହେଉଥିଲା ପରୀକ୍ଷା। ନିଜ ୱେବସାଇଟ୍ରେ ଠକ, ନିଜ ପ୍ରତି ସାବଧାନ ରହିବାକୁ ରହିଥିଲା ନିର୍ଦ୍ଦେଶ। ଆଉ ଏତେ ସବୁ କଳା କାରନାମା ପଛରେ କାମ କରୁଥିଲା ଧରମପାଲ ସିଂ।
ଅଭିଯୁକ୍ତ ଧରମପାଲର ଘର ବିହାର ଗୋପାଳଗଞ୍ଜରେ। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ନାଁରେ 2017ରେ ଖୋଲିଥିଲା ୱେବସାଇଟ୍। ଦିଲ୍ଲୀ, ଡେରାଡୁନ, ମୁମ୍ବାଇରେ ଅଫିସ ଥିଲା। 2022 ସୁଦ୍ଧା ଦେଶରେ 17ଟି ରାଜ୍ୟରେ ନିଜର ନେଟୱାର୍କ ବିଛାଇ ଲୁଟିଥିଲା 6 କୋଟି 50 ଲକ୍ଷ। ଠକେଇ ଟଙ୍କା ନିଜ ପ୍ରେମିକା ଆକାଉଣ୍ଟକୁ ଡିପୋଜିଟ୍ କରୁଥିଲା ଆଉ ସେହି ଟଙ୍କାରେ ବିମାନରେ ଉଡୁଥିଲା, ବଡ଼ ବଡ଼ ହୋଟେଲରେ ରହି ଏସ୍ କରୁଥିଲା। ସେକେଣ୍ଡ ମଦର ନାମରେ ଏକ ହିନ୍ଦୀ ସିନେମା ବି ପ୍ରସ୍ତୁତ କରି ପାଖାପାଖି 50 ଲକ୍ଷ ଖର୍ଚ୍ଚ ବି କରିଥିଲା। ସେହି ଠକେଇ ଟଙ୍କାରେ ଗତ ଜାନୁଆରୀରେ ଧୁମଧାମରେ ବିବାହ କରିଥିବା କଥା ଜାଣିବାକୁ ପାଇଛି ଇଓଡବ୍ଲ୍ୟୁ। ତଦନ୍ତ ବେଳେ ଜଣାପଡ଼ିଛି, ଧରମପାଲ ଏକୁଟିଆ ହିଁ ଏହି ଠକେଇ କରୁଥିଲା। ଓଡ଼ିଶାରୁ 1 ଲକ୍ଷ ଆଶାୟୀଙ୍କଠାରୁ 3 କୋଟି ଠକିଥିବା ଜଣାପଡ଼ିଛି। ଏଭଳି ଠକ ୱେବସାଇଟ୍ରୁ ଦୂରେଇ ରହିବାକୁ ମତ ରଖିଛନ୍ତି ସାଇବର ବିଶେଷଜ୍ଞ। ଠକ ଏମିତି ଲୋଭନୀୟ ଜବ୍ କ୍ରିଏଟ୍ କରନ୍ତି, ଯାହାଫଳରେ ଆଶାୟୀ ବୁଝିପାରିବା କଷ୍ଟ। ତେଣୁ ଏଥିରୁ ବଞ୍ଚିତ ପାଇଁ ପ୍ରଥମେ ସମ୍ପୃକ୍ତ ୱେବସାଇଟ୍କୁ ନେଇ ଯାଞ୍ଚ କରନ୍ତୁ। କେବେ ବି ଆଗୁଆ ଟଙ୍କା ଦିଅନ୍ତୁ ନାହିଁ। ଯେଉଁ ଖବରକାଗଜ ଏଭଳି ବିଜ୍ଞାପନ ଦେଉଛନ୍ତି, ସେମାନେ ପୁନଃ ଯାଞ୍ଚ କରିବା ଆବଶ୍ୟକ। ବରଗଡ଼ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ତିନି ତିନିଟି ସମାବେଶ। ଝାରବନ୍ଧ, ପାଇକମାଳ, ପଦ୍ମପୁରରେ ପ୍ରକଳ୍ପର ଶୁଭାରମ୍ଭ ସହ ଭିତ୍ତିପ୍ରସ୍ତର ସ୍ଥାପନ କଲେ ନବୀନ। ଆଉ ପ୍ରତିଶ୍ରୁତି ମନେ ପକାଇ ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ ବି କରିଛନ୍ତି ମୁଖ୍ୟମନ୍ତ୍ରୀ। ପଦ୍ମପୁର ସମାବେଶରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଉପନିର୍ବାଚନ ବେଳେ ବହୁ ଲୋକ ପ୍ରତିଶ୍ରୁତି ଦେଇଥିଲେ। ରେଳପଥ, ଫସଲ ବୀମା, କେନ୍ଦୁପତ୍ର ନେଇ କଥା ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଆଉ ବାବା ନୃସିଂହନାଥ ସେମାନଙ୍କୁ ସେ ପ୍ରତିଶ୍ରୁତି ମନେ ପକାଇ ଦିଅନ୍ତୁ। ମାତ୍ର ରାଜ୍ୟ ସରକାର ଯେଉଁ କାମ ହାତକୁ ନେଇଛନ୍ତି, ସବୁ କାମ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହେବ। ଚକ୍ରଧର ଡ୍ୟାମର କାମ ଆରମ୍ଭ ହୋଇଛି। 33 କେଭି ସବଷ୍ଟେସନ ପାଇଁ ଜମି ଅଧିଗ୍ରହଣ ସରିଛି। ପାଇକମାଳରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହୋଇଛି। ପଦ୍ମପୁର ବ୍ଲକ ପାଇଁ 722 ପ୍ରକଳ୍ପର ଶିଳାନ୍ୟାସ, 96ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ବର୍ଷକ ଭିତରେ ଜିଲ୍ଲା ହେବ ପଦ୍ମପୁର ବୋଲି ନବୀନ କହିଛନ୍ତି। ମିଶନ ଶକ୍ତିର ମାମାନେ ବହୁ ଭଲ କାମ କରିଛନ୍ତି। ପଦ୍ମପୁର ସଭାରେ ଏସ୍ଏଚ୍ଜି ମହିଳାଙ୍କୁ 1 କୋଟି 23 ଲକ୍ଷର ଟଙ୍କାର ଚେକ୍ ବାଣ୍ଟିଥିଲେ ନବୀନ। ସେପଟେ ଝାରବନ୍ଧ ସଭାରେ 99 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ, ଶିଳାନ୍ୟାସ କରିଛନ୍ତି। ପାଇକମାଳ ସମାବେଶରେ 37 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଭୟ ସମାବେଶରେ ଏସ୍ଏଚ୍ଜି ମହିଳାଙ୍କୁ ଚେକ୍ ବାଣ୍ଟିଥିଲେ ନବୀନ। ଆଉ ବିଜେଡି ଯାହା କହେ ତାହା କରେ ବୋଲି କହିଥିଲେ। ସେପଟେ ସମାବେଶରେ ନେତା ମନ୍ତ୍ରୀ କହିଥିଲେ, ନବୀନ ସରକାରଙ୍କ ଅମଳରେ ବିକାଶର ଗାଥା। ଚାଷୀଙ୍କୁ ଠକିଛନ୍ତି କେନ୍ଦ୍ର ସରକାର, ସେମାନଙ୍କ ପ୍ରତିଶ୍ରୁତି ପାଣିର ଗାର। ଅସମୟରେ ରାଜ୍ୟବାସୀଙ୍କ ସହ ଛିଡ଼ା ହୋଇଛନ୍ତି ନବୀନ ସରକାର। ଆଉ ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ଯେଉଁ ମିଶନ ମୋଡରେ କାମ କରୁଛନ୍ତି, ତାହା ଅନନ୍ୟ ବୋଲି କହିଥିଲେ ନେତା। ପଦ୍ମପୁରରେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରିଛନ୍ତି ଯେ ପଦ୍ମପୁରକୁ ଜିଲ୍ଲା କରିବାର ପ୍ରତିଶ୍ରୁତି ଏବେ ବି ଘୋଷଣାରେ ସୀମିତ। ଏହା ପଦ୍ମପୁରବାସୀଙ୍କ ପାଇଁ ପ୍ରତାରଣା ସଦୃଶ। ପଦ୍ମପୁରରେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟରୁ ସ୍ପଷ୍ଟ ଜଣାପଡୁଛି ଯେ ସେ ନିଜ ମନ କଥା ନ କହି କାହା ହାତ ଲେଖା ପଢୁଛନ୍ତି। ଦୀର୍ଘ 23 ବର୍ଷର ଶାସନ ଦାୟିତ୍ୱରେ ରହିବା ପରେ ପଦ୍ମପୁର ପାଇକମାଳରେ ଥିବା ଗୋଟେ ପିଏଚ୍ସିକୁ ସିଏଚ୍ସି ଭାବେ ପରିଣତ କରି ମୁଁ ଯାହା କହେ ତାହା ଠିକ୍ କରେ ବୋଲି କହିବା କେତେ ଦୂର ଠିକ୍? ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାରେ ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ନେଲା ପରେ ବି ଯୁବକ ଯୁବତୀ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏ ସମସ୍ୟାର ସ୍ଥାୟୀ ସମାଧାନ କେବେ? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ରାଜ୍ୟ ସରକାରଙ୍କ ଅଧୀନରେ ଥିବା Odisha Rail Infrastructure Development Limited Bargarh road Nuapada rail ଲାଇନର ଦାୟିତ୍ୱ ସଠିକ୍ ଭାବେ ନିର୍ବାହ କରିଛନ୍ତି କି? ମୁଖ୍ୟମନ୍ତ୍ରୀ ଏହାର ସମୀକ୍ଷା କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହାସହ ଫସଲ ବୀମାରେ ଘରୋଇ କମ୍ପାନୀକୁ ଆପଣ ସାମିଲ କରିଥିଲେ କି ନାହିଁ? ବରଗଡ଼ ସୋହେଲାରେ ଚାଷୀଙ୍କ ପାଇଁ ଘୋଷଣା କରିଥିବା 100 ଟଙ୍କା ବୋନସ ରାଜ୍ୟ ସରକାର ଦେଇଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍କୁ କାଉଣ୍ଟର ଆଟାକ୍ କଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ନିର୍ବାଚନୀ ପ୍ରତିଶ୍ରୁତି ପୂରଣରେ ବିଜେପି ବିଫଳ ବୋଲି କହିଛନ୍ତି। 2014ରେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। କେନ୍ଦୁପତ୍ରରୁ ଜିଏସ୍ଟି ପ୍ରତ୍ୟାହାର ପ୍ରତିଶ୍ରୁତି ଭୁଲିଗଲେ କି ବିଜେପି ନେତା? ରେଳପଥ ପ୍ରତିଶ୍ରୁତି ଦେଇ ଭୁଲିଗଲା ବିଜେପି। କେନ୍ଦ୍ରାପଡ଼ାକୁ ରେଳ ସଂଯୋଗ ଓ ତଟୀୟ ରାଜପଥ କୁଆଡ଼େ ଗଲା? ଧାନ ମୂଲ୍ୟ ଦୁଇ ଗୁଣ କରିବାକୁ କଥା ଦେଇ ଭୁଲିଗଲେ ବୋଲି କହିଛନ୍ତି ସେ। ବଢୁଛି ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀଙ୍କ ଅଡୁଆ। ତେବେ ବିରୋଧୀ ଦଳ ନେତାଙ୍କୁ ଭେଟିଲେ ଅଭିଯୋଗକାରୀ ସୋମାଲିକା ଦାସ। ସମାନ ଅଭିଯୋଗ ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହ ବି ଆଲୋଚନା କରିଛନ୍ତି ସୋମାଲିକା। କହିଲେ, ସବୁ ପ୍ରମାଣ ଥିବା ସତ୍ତ୍ୱେ ବିଧାୟକ ବିଜୟ ଶଙ୍କର ବିଜେଡିରେ ଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଏତଲା ରେଜିଷ୍ଟର ହେବାକୁ 9 ମାସ ଲାଗିଲା ଆଉ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କେସ୍ ରେଜିଷ୍ଟର ହେବାର 21 ଦିନ ପରେ ବି ପୋଲିସ ଥାନା ଓ କୋର୍ଟରେ ବୁଲି ବୁଲି ଦିନ କଟୁଛି ବୋଲି ଅଭିଯୋଗ କରିଛନ୍ତି। ଶାସକ ଦଳକୁ କଟାକ୍ଷ କରି କହିଛନ୍ତି, ବିଜେଡିରେ ତ ସମସ୍ତେ କ୍ଲିନ୍, ସେଥିପାଇଁ କାର୍ଯ୍ୟାନୁଷ୍ଠାନ କାହିଁକି ନେବେ? ତେଣୁ ନ୍ୟାୟ ପାଇଁ ବିରୋଧୀ ଦଳ ନେତାଙ୍କୁ ଭେଟି ଦୁଃଖ ଜଣାଇଛନ୍ତି। ବିଧାନସଭାରେ ପ୍ରସଙ୍ଗ ଉଠାଇବାକୁ ଅନୁରୋଧ କରିଛନ୍ତି ସୋମାଲିକା।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ଅଳ୍ପକେ ବର୍ତ୍ତିଗଲା ଜୀବନ। ଆରପିଏଫ୍ କନଷ୍ଟେବଳଙ୍କ ଯୋଗୁଁ ବଞ୍ଚିଗଲା ଜୀବନ। ବ୍ରହ୍ମପୁର ରେଲୱେ ଷ୍ଟେସନରେ ଟ୍ରେନ୍ ନମ୍ବର 12840 ବ୍ରହ୍ମପୁର ଷ୍ଟେସନର ପ୍ଲାଟଫର୍ମ ନମ୍ବର 1 ଛାଡ଼ି ଗତି କରିବା ବେଳେ ଟ୍ରେନ୍ରେ ଥିବା ଜଣେ ଲୋକ ହଠାତ୍ ଚଳନ୍ତା ଟ୍ରେନ୍ରୁ ତଳକୁ ଡେଇଁ ପଡ଼ିଲେ। ଖସି ପଡ଼ି ବାଟ ଘୋଷାରି ହୋଇଯାଉଛନ୍ତି ଯାତ୍ରୀ ଜଣକ। 19 ତାରିଖ ଅପରାହ୍ନ 12:38 ସମୟର ଭିଜୁଆଲଟି। ରେଲ ଧାରଣା ଭିତରରୁ ଯାତ୍ରୀ ଜଣକ ଟାଣି ହୋଇଯିବା ପୂର୍ବରୁ ସେଠାରେ ଉପସ୍ଥିତ କନଷ୍ଟେବଳ ସମ୍ପୃକ୍ତ ଯାତ୍ରୀଙ୍କୁ ତୁରନ୍ତ ଉଦ୍ଧାର କରିନେଲେ। ଟିକିଏ ବିଳମ୍ବ ହୋଇଯାଇଥିଲେ ତାଙ୍କ ଜୀବନ ଚାଲିଯାଇଥାନ୍ତା। ତେବେ କନଷ୍ଟେବଳ ସୂର୍ଯ୍ୟକାନ୍ତ ସାହୁଙ୍କ ଯୋଗୁଁ ତାଙ୍କ ଜୀବନ ବଞ୍ଚିଯାଇଛି। ଉଦ୍ଧାର ଯାତ୍ରୀ ଆସାମ ଜଖଲବନ୍ଦର ସଖମୁଠିର ଜୟଶଙ୍କର। ଜୟଶଙ୍କର ଓ ତାଙ୍କ ପତ୍ନୀ ଜଖଲବନ୍ଦରୁ ଚେନ୍ନାଇ ଯାଉଥିଲେ। ବ୍ରହ୍ମପୁରରେ ଓହ୍ଲାଇ ଅନ୍ୟ ଏକ ଟ୍ରେନ୍ରେ ଚେନ୍ନାଇ ଯିବାକୁ ଯୋଜନା କରିଥିଲେ। ଆଉ ଏହି ସମୟରେ ହାୱଡ଼ା ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ଟି ଚେନ୍ନାଇରୁ ଭୁବନେଶ୍ୱର ଯାଉଥିଲା। ଟ୍ରେନ୍ଟି ଷ୍ଟେସନରେ ପହଞ୍ଚିବା ପରେ ଜୟଶଙ୍କର ତାଙ୍କ ପତ୍ନୀ ସେଠାରେ ଚଢ଼ି ଯାଇଥିଲେ। କିନ୍ତୁ ଚେନ୍ନାଇ ଯିବା ବଦଳରେ ଚେନ୍ନାଇରୁ ଫେରୁଥିବା ଟ୍ରେନ୍ରେ ସେମାନେ ଚଢ଼ି ଯାଇଥିବା ଜାଣିବାକୁ ପାଇଥିଲେ। ଟ୍ରେନ୍ଟି ଷ୍ଟେସନରେ ଥିବା ବେଳେ ତାଙ୍କ ପତ୍ନୀ ତ ଓହ୍ଲାଇ ଯାଇଥିଲେ, କିନ୍ତୁ ଜୟଶଙ୍କର ଚଳନ୍ତା ଟ୍ରେନ୍ରୁ ଓହ୍ଲାଇବା ବେଳେ ଖସି ପଡ଼ିଥିଲେ। ଟ୍ରେନ୍ଟି ଚାଲୁଥିବା ବେଳେ ଜୟଶଙ୍କର 1 ନମ୍ବର ପ୍ଲାଟଫର୍ମକୁ ଡେଇଁ ପଡ଼ିଥିଲେ। ଆଉ ଡେଇଁ ପଡ଼ିବା ପରେ ପ୍ଲାଟଫର୍ମରେ ପଡ଼ିଗଲେ। ତାଙ୍କ ଶରୀର ରେଳ ଧାରଣା ଓ ପ୍ଲାଟଫର୍ମ ଭିତରେ ଚାପି ହେଇଯିବାକୁ ଥିଲାବେଳେ ଯେଉଁ ସମୟରେ କାର୍ଯ୍ୟରତ ଆରପିଏଫ୍ କନଷ୍ଟେବଳ ସୂର୍ଯ୍ୟକାନ୍ତ ସାହୁ ତାଙ୍କୁ ତୁରନ୍ତ ଟାଣି ନେଇଥିଲେ ଦୂରକୁ। ଫଳରେ ଜୟଶଙ୍କରଙ୍କର ଜୀବନ ବଞ୍ଚିଯାଇଛି। ଜୟଶଙ୍କର ଯଦିଓ ଆହତ ହୋଇଛନ୍ତି, କିନ୍ତୁ ତାଙ୍କ ଜୀବନ ବଞ୍ଚାଇଥିବା ଯୋଗୁଁ ସୂର୍ଯ୍ୟକାନ୍ତଙ୍କୁ ବିଭିନ୍ନ ମହଲରୁ ସାବାସୀ ମିଳିଛି। ଉଦ୍ଘାଟିତ ହେଲା 25ତମ କଳିଙ୍ଗ ନାଟ୍ୟ ମହୋତ୍ସବ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ରବିବାର ସନ୍ଧ୍ୟାରେ ଶତାବ୍ଦୀର କଳାକାର ଦ୍ୱାରା ଆୟୋଜିତ ନାଟ୍ୟ ମହୋତ୍ସବକୁ ରାଜ୍ୟସଭା ସାଂସଦ ମୁନା ଖାନ ଉଦ୍ଘାଟନ କରିଥିଲେ। ଏହି କଳିଙ୍ଗ ନାଟ୍ୟ ମହୋତ୍ସବ ଆସନ୍ତା 5 ଦିନ ଚାଲିବ। ଏଥିରେ ଓଡ଼ିଶା ସମେତ ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ କଳାକାର ଯୋଗ ଦେଇଛନ୍ତି। ଓଡ଼ିଆ ଭାଷାରେ 3ଟି ନାଟ୍ୟ ପରିବେଷଣ କରାଯାଉଥିବା ବେଳେ ହିନ୍ଦୀ ଓ ବଙ୍ଗଳା ଭାଷାରେ ଗୋଟିଏ ନାଟକ ପରିବେଷିତ ହେବ। ପ୍ରଥମ ସନ୍ଧ୍ୟାରେ ନାଟକ କୋର୍ଟ ମାର୍ଶାଲ ପରିବେଷିତ ହୋଇଥିଲା, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଶରତ ଶର୍ମା ଓ ରଚନା କରିଛନ୍ତି ସ୍ୱଦେଶ ଦୀପକ।
ପ୍ରଥମ ସନ୍ଧ୍ୟାରେ ନାଟକ ଦେଖିବାକୁ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଅବସରରେ ଅଭିନେତ୍ରୀ ଡକ୍ଟର ନିବେଦିତା ଜେନାଙ୍କୁ ପ୍ରମିଳା ପ୍ରତିଭା ସମ୍ମାନ 2023 ଓ ନିର୍ଦ୍ଦେଶକ ବ୍ରଜକିଶୋର ମହାନ୍ତିଙ୍କୁ ସୁମିତ୍ରା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରେ ଏଣିକି ବ୍ଲୁ ଟିକ୍ ସହଜରେ ମିଳିବ। ଚଳିତ ସପ୍ତାହରେ ମେଟା ଭେରିଫାଏଡ୍ ଲଞ୍ଚ କରାଯିବା ନେଇ ଘୋଷଣା କଲେ ମେଟା ଫାଉଣ୍ଡର ମାର୍କ ଜୁକରବର୍ଗ। ଏହାଦ୍ୱାରା ଟଙ୍କା ଦେଇ ବ୍ଲୁ ଟିକ୍ ହାସଲ କରିପାରିବେ ଓ ଆକାଉଣ୍ଟ ଭେରିଫାଏଡ୍ ବି କରାଯାଇପାରିବ। ଆଣ୍ଡ୍ରଏଡ୍ ୟୁଜରମାନଙ୍କୁ $14.99 ବା 1200ରୁ ଅଧିକ ଟଙ୍କା, ୱେବ୍ ୟୁଜରମାନଙ୍କୁ 1000 ଦେବାକୁ ପଡ଼ିବ। ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆରେ ଚଳିତ ସପ୍ତାହରେ ଏହି ସେବା ଆରମ୍ଭ ହେବ ଏବଂ ଅନ୍ୟ ଦେଶରେ ଖୁବ୍ ଶୀଘ୍ର ସେବା ଆରମ୍ଭ ହେବ ବୋଲି ଜୁକରବର୍ଗ କହିଛନ୍ତି। ଏହା ପୂର୍ବରୁ ଟ୍ୱିଟରକୁ ନେଇ ମସ୍କ ଏଭଳି ଘୋଷଣା କରିଥିଲେ ଏବଂ ଟ୍ୱିଟରରେ ମଧ୍ୟ ବ୍ଲୁଟିକ୍ ପାଇଁ ନିର୍ଦ୍ଧାରିତ ପ୍ରାପ୍ୟ ଦେବାକୁ ପଡୁଛି। ବ୍ଲୁଟିକ୍କୁ ନେଇ ଫେସବୁକ୍ ବି ବଡ଼ ଘୋଷଣା କରିଛି ଏବଂ ଆଉ ଏକ ଏବେ ଜୁକରବର୍ଗ ଫେସବୁକ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ଜୁକରବର୍ଗ ତାଙ୍କ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ଚଳିତ ସପ୍ତାହରେ ଆମେ ମେଟା ଭେରିଫାଏଡ୍ ନାମକ ସବସ୍କ୍ରିପସନ ସର୍ଭିସ ଆରମ୍ଭ କରିବାକୁ ଯାଉଛୁ। ଏହାଦ୍ୱାରା ଜଣେ ବ୍ୟକ୍ତି ସରକାରୀ ପରିଚୟ ଦେଇ ନିଜ ଆକାଉଣ୍ଟ ଭେରିଫିକେସନ କରିପାରିବେ। ଜୁକରବର୍ଗଙ୍କ କହିବା କଥା, ଏବେ ଗ୍ରାହକ ଟଙ୍କା ଦେଇ ବ୍ଲୁ ଟିକ୍ ହାସଲ କରିପାରିବେ। ଓୟୋର ପ୍ରତିଷ୍ଠାତା ସିଇଓ ତଥା ଓଡ଼ିଆ ପୁଅ ରିତେଶ ଅଗ୍ରୱାଲ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆସନ୍ତା ମାର୍ଚ୍ଚ ନୂଆ ଜୀବନ ଆରମ୍ଭ କରିବେ 29 ବର୍ଷୀୟ ରିତେଶ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ବିବାହ ଉତ୍ସବକୁ ନିମନ୍ତ୍ରଣ କରିଛନ୍ତି ରିତେଶ। ନିଜ ମା ଓ ଭାବି ପତ୍ନୀ ଉତ୍ତରପ୍ରଦେଶର ଗୀତଙ୍କ ସହ ଯାଇ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଭେଟିବା ସହ ବିବାହ ପାଇଁ ନିମନ୍ତ୍ରଣ କରିଛନ୍ତି, ଯାହାର କିଛି ଫଟୋ ଇନଷ୍ଟାଗ୍ରାମରେ ସେୟାର ବି କରିଛନ୍ତି। ପ୍ରଧାନମନ୍ତ୍ରୀ ଯେଭଳି ଆମକୁ ସ୍ୱାଗତ କଲେ ତାହା ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ ବୋଲି ଲେଖିଛନ୍ତି। ବିବାହ ପରେ ଦିଲ୍ଲୀର ଏକ ପଞ୍ଚତାରକା ହୋଟେଲରେ ରିସେପସନ ହେବ। ରାୟଗଡ଼ାର ଏକ ମାରୱାଡ଼ି ପରିବାରରେ 1993ରେ ଜନ୍ମଗ୍ରହଣ କରିଥିବା ରିତେଶ ପ୍ରଥମେ ଓରାଭେଲ ନାମକ ୱେବସାଇଟ୍ ସ୍ଥାପନ କରିଥିଲେ, ପରେ ଓୟୋ ରୁମ୍ସ ନାଁରେ ପରିଚୟ ହୋଇଥିଲା। ରିତେଶ ଏବେ 7253 କୋଟିର ବ୍ୟବସାୟ କରୁଛନ୍ତି। ଫେବୃଆରୀ 24କୁ ୟୁକ୍ରେନ୍ ଓ ରୁଷିଆ ଯୁଦ୍ଧକୁ ବର୍ଷେ ପୂରିବ। ଏହି ବର୍ଷେ କାଳ ଧରି ଚାଲିଥିବା ଯୁଦ୍ଧରେ ଛାରଖାର ହୋଇଯାଇଛି ୟୁକ୍ରେନ୍। ରୁଷିଆର ଘନ ଘନ ମିସାଇଲ ମାଡ଼ରେ ୟୁକ୍ରେନ୍ର ଭିତ୍ତିଭୂମି ଶକ୍ତି କେନ୍ଦ୍ର ଭୁଶୁଡ଼ି ପଡ଼ିଛି। ଡୋନାସ୍କ, ଲୁହାନସ୍କ, ମାରିଓପୋଲ, କ୍ରିମିଆ, ଜାପୋରିଜିଆ, ଖେରସେନ୍, ଖାର୍କିଭ ଅନେକ ସହର ରୁଷିଆ କବ୍ଜାରେ। ବ୍ଲାକ୍ ସିରୁ ମିସାଇଲ ମାଡ଼ ଜାରି ଥିବାବେଳେ ବଖମୁତର 2 ଜଣ ଲୋକ ଆହତ ହୋଇଛନ୍ତି, ଅନେକ ଘର ନଷ୍ଟ ହୋଇଯାଇଛି। ରୁଷିଆରୁ 4ଟି ମିସାଇଲ ଖସାଇଥିବା ଦାବି କରିଛି ୟୁକ୍ରେନ୍। ୟୁକ୍ରେନ୍ ବିରୋଧରେ ରୁଷିଆ ଆକ୍ରମଣ ଜୋରଦାର କରିଥିବା ବେଳେ ୟୁକ୍ରେନ୍କୁ ଆମେରିକା ଓ ପଶ୍ଚିମ ଦେଶ ସମୂହ ସହାୟତା ଓ ସମର୍ଥନ ଯୋଗାଉଛନ୍ତି। ଆମେରିକା, ବ୍ରିଟେନ, ଫ୍ରାନ୍ସ ଆଦି ଦେଶରେ ଯୁଦ୍ଧାସ୍ତ୍ର ସହାୟତାରେ ରୁଷିଆକୁ ପ୍ରତିରୋଧ କରୁଛି ୟୁକ୍ରେନ୍। ପୋଲାଣ୍ଡ ବି ଯୁଦ୍ଧରେ ସହଯୋଗ ପାଇଁ ୟୁକ୍ରେନ୍କୁ ମିଗ୍ ଜେଟ୍ ବିମାନ ପଠାଇଛି। ଏହି ଭୟାନକ ଯୁଦ୍ଧରେ ୟୁକ୍ରେନ୍ ଛାରଖାର ହୋଇଥିବା ବେଳେ ରୁଷିଆ ବି ବହୁ କ୍ଷତି ସହିଛି। ଯୁଦ୍ଧରେ ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ 1,90,000ରୁ ଅଧିକ ସୈନ୍ୟଙ୍କର ମୃତ୍ୟୁ ହୋଇଛି। 90,000ରୁ ଅଧିକ ରୁଷିଆ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ୍। ଆମେରିକା ସେନାର ଜଣେ ସିନିୟର ଜେନେରାଲଙ୍କ ମୁତାବିକ ଯୁଦ୍ଧରେ ୟୁକ୍ରେନ୍ର 1 ଲକ୍ଷରୁ ଅଧିକ ସୈନ୍ୟ ମୃତାହତ ହୋଇଛନ୍ତି, କିନ୍ତୁ ରୁଷିଆ କହୁଛି 1.5 ଲକ୍ଷ ସୈନିକ ଯୁଦ୍ଧରେ ନିହତ ହୋଇଛନ୍ତି। ୟୁକ୍ରେନ୍ର ଆହତ ସଂଖ୍ୟା ଲକ୍ଷରୁ ଅଧିକ। ଏପଟେ ଜୀବନ ରକ୍ଷା ପାଇଁ ୟୁକ୍ରେନ୍ର ଲୋକ ଅନ୍ୟ ଦେଶକୁ ପଳାଇଛନ୍ତି। ମିସାଇଲ ମାଡ଼ରେ 1,40,000 କୋଠା ଘର ନଷ୍ଟ ହୋଇଥିବା ୟୁକ୍ରେନ୍ ଦାବି କରିଛି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ଆଉ କିଛି ଦିନ ପରେ ବର୍ଷେ ପୂରିବ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ଯୋଗୁଁ ଦେଶର ଅର୍ଥନୀତିକୁ କ୍ଷତି ସହିବାକୁ ପଡୁଛି। ଏକଦା ବିଶ୍ୱର 5ଟି ବଡ଼ ଦେଶ ଅର୍ଥନୀତି ମଧ୍ୟରେ ରୁଷିଆ ରଖିବାକୁ ଯୋଜନା କରିଥିଲେ ପୁଟିନ, କିନ୍ତୁ ଯୁଦ୍ଧ ପାଇଁ ଦେଶକୁ 2026 ସୁଦ୍ଧା $190 ବିଲିୟନ କ୍ଷତି ସହିବାକୁ ପଡ଼ିବ ବୋଲି ଆକଳନ କରାଯାଇଛି। ରୁଷିଆକୁ ଯେଉଁ କ୍ଷତି ହେବ ତାହା ହଙ୍ଗେରୀ କିମ୍ବା କୁଏତ ଭଳି ଦେଶର ଜିଡିପି ସହ ସମାନ। 2022 ଶେଷ ସୁଦ୍ଧା ତୃତୀୟ ତ୍ରୈମାସରେ ରୁଷିଆ ଅର୍ଥନୈତିକ ଅଭିବୃଦ୍ଧି ସଂକୁଚିତ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ଆର୍ଥିକ ବର୍ଷ ପାଇଁ ଏ ଦେଶର ଅର୍ଥନୀତି ଯେତିକି ସଂକୁଚିତ ହେବ ବୋଲି ଯୁଦ୍ଧର ଏକ ମାସ ପରେ ପୂର୍ବାନୁମାନ କରାଯାଇଥିଲା, ସେହି ତୁଳନାରେ ହୋଇନାହିଁ। ରୁଷିଆର କେନ୍ଦ୍ରୀୟ ବ୍ୟାଙ୍କ ଗତବର୍ଷ ଅଭିବୃଦ୍ଧି 2.5% ହ୍ରାସ ପାଇଥିବା ଉଲ୍ଲେଖ କରିଥିବା ବେଳେ ଚଳିତ ବର୍ଷ ଅଭିବୃଦ୍ଧି ସକାରାତ୍ମକ ରହିବ ବୋଲି ଆକଳନ ହୋଇଛି। କିନ୍ତୁ ଗତ ତ୍ରୈମାସରେ ଦେଶର ଅର୍ଥନୀତି ଅଧିକ ପ୍ରଭାବିତ ହୋଇଛି ଓ ଚଳିତ ବର୍ଷ ଅଧିକ ଖରାପ ହୋଇପାରେ ବୋଲି ଅର୍ଥନୀତିଜ୍ଞ ମତବ୍ୟକ୍ତ କରିଛନ୍ତି। ଦିନକୁ ଦିନ ସାଂଘାତିକ ହେଉଛି ପାକିସ୍ତାନ ସ୍ଥିତି। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ଏବେ କିଛି କମ୍ପାନୀ ଉତ୍ପାଦନ ଠପ୍ କରିଦେଇଛନ୍ତି। ଗତ କିଛି ମାସ ଧରି ପାକିସ୍ତାନରେ ଥିବା ବିଭିନ୍ନ କମ୍ପାନୀ ସେମାନଙ୍କ ଉତ୍ପାଦନକୁ ବନ୍ଦ ରଖିଥିବା ବେଳେ କେବେ ଖୋଲିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ବିଶେଷ କରି ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହେବା ପରେ ଏହାର ସିଧା ପ୍ରଭାବ ପଡ଼ିଛି ଯାନବାହନ ଉପରେ। ଲୋକଙ୍କ ପାଖରେ ପେଟ୍ରୋଲ ପକାଇବାକୁ ଭରସା ପଇସା ନଥିବା ବେଳେ କାର୍ ଚଳାଇବାର ତ ଦୂରର କଥା, ବାଇକ୍ ଚଳାଇ ପାରୁନାହାନ୍ତି। ଜାନୁଆରୀରୁ ପାକିସ୍ତାନରେ କାର୍ ବ୍ୟବସାୟ 65% କମିଛି। ଘରୋଇ କମ୍ପାନୀ ସୁଜୁକି ମୋଟର କର୍ପ ଦୀର୍ଘ ଦିନରେ ଉତ୍ପାଦନ ବନ୍ଦ ରଖିଥିବା ବେଳେ ଫେବୃଆରୀ 21 ଯାଏ ବୃଦ୍ଧି କରାଯାଇଛି। ପାର୍ଟସ ଅଭାବ ଯୋଗୁଁ କମ୍ପାନୀ ଉତ୍ପାଦନ ବନ୍ଦ ରହିଛି। ବିଭିନ୍ନ ଟାୟାର, ରବର ଟ୍ୟୁବ୍ କମ୍ପାନୀ ଉତ୍ପାଦନ ବନ୍ଦ ଥିବା ବେଳେ ଆର୍ଥିକ ଦୁରବସ୍ଥାର ପ୍ରଭାବ ସାର, ଷ୍ଟିଲ୍, ବିଭିନ୍ନ ବୟନ ଶିଳ୍ପ ଉପରେ ପଡ଼ିଛି। କଞ୍ଚାମାଲ ଅଭାବରୁ ଅନେକ କମ୍ପାନୀ ସେମାନଙ୍କ ଉତ୍ପାଦନ ବନ୍ଦ କରିଦେଇଥିବା ବେଳେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ବି କିଛି କରିଛନ୍ତି। ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ବି ଖାଲି ହେଉଛି। ମାତ୍ର 3.19 ବିଲିୟନ ଡଲାର ବିଦେଶୀ ମୁଦ୍ରା ଥିବା ବେଳେ ଏହା ଖୁବ୍ ଶୀଘ୍ର ଶେଷ ହୋଇଯିବ। ପାକିସ୍ତାନରେ ଏବେ କ୍ଷୀର ଲିଟର 250 ଟଙ୍କା, ଚିକେନ କେଜି 780, ପେଟ୍ରୋଲ ଲିଟର 272, ଡିଜେଲ ରହିଛି 280। ମୁଦ୍ରାସ୍ଫୀତି ଚଳିତ ସପ୍ତାହରେ 40%କୁ ବଢ଼ିଛି। ଏକ ଡଲାର ବିନିମୟ ମୂଲ୍ୟ ପ୍ରାୟ 263 ପାକିସ୍ତାନୀ ଟଙ୍କା ରହିଛି। ଅର୍ଥ ସଙ୍କଟରୁ ମୁକୁଳିବା ପାଇଁ ଶେଷ ଆଶ୍ରା ପାଲଟିଥିବା ଆଇଏମ୍ଏଫ୍ର 7 ବିଲିୟନ ଡଲାର ଜରୁରୀକାଳୀନ ଋଣ ପ୍ୟାକେଜ ବି ପଦ୍ମ ଘୁଞ୍ଚିଲା ଭଳି। ଆରପଟେ ପାକିସ୍ତାନ ଦେବାଳିଆ ହୋଇଥିବା ସ୍ୱୀକାର କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଖବାଜା ଆସିଫ। ଉତ୍ତର କୋରିଆ ଆଉ ଏକ ଅଜ୍ଞାତ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିବା କହିଛି ଦକ୍ଷିଣ କୋରିଆ ସେନା ଏବଂ 48 ଘଣ୍ଟାରୁ କମ୍ ସମୟ ଭିତରେ ଉତ୍ତର କୋରିଆର ଏହା ଦ୍ୱିତୀୟ କ୍ଷେପଣାସ୍ତ୍ର ଉତ୍କ୍ଷେପଣ। ଗୋଟିଏ ଦିନ ତଳେ ଆମେରିକା ଓ ଦକ୍ଷିଣ କୋରିଆ ସମରାଭ୍ୟାସ କରିବାର ଦିନକ ପରେ ଉତ୍ତର କୋରିଆ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଉତ୍ତର କୋରିଆ ପୂର୍ବ ସାଗର ଆଡ଼କୁ ଗୋଟିଏ ଅଜ୍ଞାତ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି ବୋଲି ସିଓଲର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ କହିଛନ୍ତି। ଟ୍ୱିଟ୍ କରି ଜାପାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବି ଲେଖିଛି, ଉତ୍ତର କୋରିଆ ଗୋଟିଏ ଅଜ୍ଞାତ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଶନିବାର ଉତ୍ତର କୋରିଆ ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିବାରୁ ରବିବାର ଯୁକ୍ତରାଷ୍ଟ୍ର ଆମେରିକା ଦକ୍ଷିଣ କୋରିଆ ସମରାଭ୍ୟାସ ପ୍ରଦର୍ଶନ କରିଥିଲେ, ଯେଉଁଥିରେ ବୋମା ବର୍ଷଣକାରୀ ବିମାନ ଓ ରାଡାରରେ ଧରାପଡୁନଥିବା ଲଢୁଆ ବିମାନ ସାମିଲ ହୋଇଥିଲା। ୟୁଟ୍ୟୁବର ନୂଆ ସିଇଓ ଭାବେ ଭାରତରେ ଜନ୍ମିତ 49 ବର୍ଷୀୟ ନୀଲ ମୋହନ ନିଯୁକ୍ତ ହେଲେ। ଆମେରିକାରେ ନିଅଲ ୟୁଟ୍ୟୁବ ଭଳି କମ୍ପାନୀର ସିଇଓ ହେବା ପରେ ଲକ୍ଷ୍ନୌ ସହରରେ ଆନନ୍ଦର ଲହରୀ। ଏଠାକାର ସେଣ୍ଟ ଫ୍ରାନ୍ସିସ୍ କଲେଜରେ ସପ୍ତମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଏ ସେ ପାଠ ପଢ଼ିଥିଲେ। ଏଣେ ବଡ଼ ପଦବୀରେ ନିଅଲ ନିଯୁକ୍ତି ପାଇବା ପରେ ପୁରୁଣା ସାଙ୍ଗମାନେ ବିଗତ ଦିନରେ ତାଙ୍କ ସହ କଟାଇଥିବା ଦିନଗୁଡ଼ିକୁ ମନେ ପକାଇଛନ୍ତି। ସେ ଜଣେ ପ୍ରତିଭାବାନ ଛାତ୍ର ଥିଲେ ବି ଲାଜକୁଳା ସ୍ୱଭାବର ଥିଲେ ବୋଲି ମତ ଦେଇଛନ୍ତି। ଫ୍ରାନ୍ସିସ୍ କଲେଜରେ ତାଙ୍କ ସହ ପଢୁଥିବା ଜଣେ ଛାତ୍ର ଶାନ୍ତନୁ କୁମାର କହିଛନ୍ତି, ଆମେ ସପ୍ତମ ଶ୍ରେଣୀର ଡି ସେକ୍ସନରେ ପଢୁଥିଲୁ। ସେ ଆମେରିକାରୁ ଆସିଥିବାରୁ ହିନ୍ଦୀ ଜାଣିନଥିଲେ, କିନ୍ତୁ ଅଳ୍ପ ଦିନ ଭିତରେ ହିନ୍ଦୀ ଶିଖିବା ସହ ଦଶମ ଶ୍ରେଣୀ ପରୀକ୍ଷାରେ ଅଧିକ ନମ୍ବର ରଖିଥିଲେ। ନୀଲ ଖୁବ୍ କମ୍ କଥା କହୁଥିଲେ ଏବଂ ଲିଙ୍କଡ ଇନ୍ ବ୍ୟତୀତ ଅନ୍ୟ କୌଣସି ସୋସିଆଲ ମିଡିଆରେ ସେ ପ୍ରାୟତଃ ନାହାନ୍ତି। ଯଦିଓ ସେ ଲକ୍ଷ୍ନୌରେ ଜନ୍ମ ହୋଇଥିଲେ, ତଥାପି ତାଙ୍କ ବାପା ଡାକ୍ତର ଆଦିତ୍ୟ ମୋହନ ଓ ମା ଦୀପା ମୋହନ ଆମେରିକା ଯିବାରୁ ନୀଲଙ୍କ ପିଲାଦିନ ମିଶିଗାନରେ କଟିଥିଲା। ନୀଲଙ୍କ ଅନ୍ୟ ଜଣେ ସାଙ୍ଗ ମୋହିତ ଜାଗିଙ୍କ କହିବା କଥା, ସେ ଆମ ଶ୍ରେଣୀରେ ଟପର ଥିଲେ। ପାଠ ପ୍ରତି ତାଙ୍କର ଅତ୍ୟନ୍ତ ନିଷ୍ଠା ଥିଲା। ଏଥିସହ ସେ କ୍ରିକେଟ ଖେଳିବାକୁ ଭଲ ପାଉଥିଲେ। ବର୍ତ୍ତମାନ ତାଙ୍କର ସଫଳତା ପାଇଁ ଆମେ ସମସ୍ତେ ଗର୍ବିତ। କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିର ଖ୍ୟାତନାମା ହୃଦରୋଗ ବିଶେଷଜ୍ଞ ଡାକ୍ତର ଋଷି ସେଠୀ କୁହନ୍ତି, ନୀଲ ଜଣେ ମେଧାବୀ ଛାତ୍ର ଥିଲେ ଓ ବିଦ୍ୟାଳୟ ସମୟରୁ ସେ ସାଧାସିଧା ଜୀବନ ବିତାଉଥିଲେ। 1985 ମସିହାରେ ନୀଲଙ୍କ ପରିବାର ଭାରତ ଫେରି ଆସିଥିଲେ। 1986ରେ ସେ ସେଣ୍ଟ ଫ୍ରାନ୍ସିସ୍ କଲେଜରେ ସପ୍ତମ ଶ୍ରେଣୀରେ ନାଁ ଲେଖାଇଥିଲେ। ସେଠାରେ ଦ୍ୱାଦଶ ଶ୍ରେଣୀ ଯାଏ ପଢ଼ିଥିଲେ। 1991ରେ ଦ୍ୱାଦଶ ଶ୍ରେଣୀ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ 1992 ମସିହାରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପଢ଼ିଥିଲେ। ତୁର୍କୀ ଓ ସିରିଆରେ 12 ଦିନ ତଳେ ସଂଘଟିତ ଭୟଙ୍କର ଭୂକମ୍ପରେ ଅଦ୍ୟାବଧି 46,000 ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ରେକର୍ଡ ହୋଇଛି। ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ। ଲକ୍ଷାଧିକ ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ 12,000ରୁ ଅଧିକ କୋଠା ମାଟିରେ ମିଶିଛି। ବହୁ ଲୋକ ନିଖୋଜ ଅଛନ୍ତି। 296 ଘଣ୍ଟା ବିତିଗଲାଣି, ବର୍ତ୍ତମାନ ଆଉ କେହି ଜୀବିତ ଥିବା ସମ୍ଭାବନା ନଥିବାରୁ ଆଜି ରାତିରୁ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି।